ଲୁହାଶିଳା ପଞ୍ଚାୟତରେ ବିକାଶର ବାର୍ତ୍ତା ନେଇ ବିଜେଡିର ଜନସମ୍ପର୍କ ଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ତେଣୁ ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜାତଳା ବ୍ଲକର ଲୁହାଶିଳା ପଞ୍ଚାୟତର କାକୁଡ଼ି ରୁମା ଗ୍ରାମରେ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ବ୍ଲକ ସଭାପତି ମାଝିରାମ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ବିଜତଳା ବ୍ଲକ ଅଧ୍ୟକ୍ଷ ନିମାଇ ମୁର୍ମୁ, ବ୍ଲକ ଯୁବ ବିଜେଡି ସଭାପତି ଅତୁଲ ବେହେରା, ମହିଳା ନେତ୍ରୀ ରଶ୍ମିରେଖା ମହାନ୍ତ, ବିଜାତଳା ସରପଞ୍ଚ ରାମଚନ୍ଦ୍ର ଟୁଡୁ ସମେତ ଶତାଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ, କୃଷକ, ଛାତ୍ର, ଦିବ୍ୟାଙ୍ଗ, ଗାଁର ମୁରବୀ ଯୋଗ ଦେଇଥିଲେ। ଆଦିବାସୀ ପାରମ୍ପରିକ ଢୋଲ ମାଦଳ ବଜାଇ ସରକାରଙ୍କ ଯୋଜନା ସମ୍ବନ୍ଧରେ ଗାଁ ପରିଭ୍ରମଣ କରିଥିଲେ। ପରେ ଆନନ୍ଦରେ ନୃତ୍ୟ କରିଥିଲେ। ନେତୃବୃନ୍ଦ କହିଥିଲେ, ସରକାରଙ୍କ ବହୁବିଧ ଯୋଜନା ତଥା ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, କିଶୋରୀ ଯୋଜନା, ମଧୁବାବୁ ପେନ୍ସନ୍, ଗୋପବନ୍ଧୁ ଯୋଜନା, କଳାକାର ଭତ୍ତା, ଦିବ୍ୟାଙ୍ଗ ଯୋଜନା, କାଳିଆ ଯୋଜନା, ଛାତ୍ରବୃତ୍ତି, ଶ୍ରମିକ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା, ଆବାସ ଯୋଜନା, ବିଜୁ ସେତୁ, ଘରକୁ ଘର ପାଣି, ବିଜୁ ଜ୍ୟୋତି, ଐତିହାସିକ ବିଜୁ ସ୍ୱାସ୍ଥ୍ୟ ଯୋଜନା, ବିଦ୍ୟାଳୟ ହସ୍ପିଟାଲ ରୂପାନ୍ତରୀକରଣ, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ବିପର୍ଯ୍ୟୟ ପରିଚାଳନା, ବିଶ୍ୱସ୍ତରୀୟ କ୍ରୀଡ଼ା, ପଛୁଆ ବର୍ଗ କଲ୍ୟାଣ ଯୋଜନା, ଆଦିବାସୀ କଲ୍ୟାଣ ଯୋଜନା, ମହିଳା ବିକାଶ, କୃଷି ଓ କୃଷକ ଉନ୍ନତିକରଣ, ବହୁ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଭଳି ବହୁ ଜନକଲ୍ୟାଣ ଯୋଜନା କରିଛନ୍ତି। ତତ୍ ସହିତ ଏସବୁ ଯୋଜନାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରି ଯୋଜନାରୁ କିଭଳି ଉନ୍ନତି ହେବ, ସେଥିପାଇଁ ସ୍ଥାନୀୟ ନେତୃବୃନ୍ଦ ଚେଷ୍ଟା କରିବେ ବୋଲି କହିଥିଲେ। ସେହିଭଳି ଅପରାହ୍ନରେ ବିଜତଳା ବ୍ଲକର ବଡ଼ ଝରଣର ପଞ୍ଚାୟତର ଜୁଡ଼ିଆ ଏବଂ ଆମଡିହା ଗ୍ରାମରେ ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ମାଝିଆରାମ ମାଝୀ, ବରିଷ୍ଠ ନେତା ନିମାଇ ସ୍ୱାଇଁ ମୁର୍ମୁ, ବ୍ଲକ ଯୁବ ବିଜେଡି ସଭାପତି ବିଜୁ ବେହେରା, କୁସୁମୀ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, ରଶ୍ମିରେଖା ମହାନ୍ତଙ୍କ ସମେତ ଶତାଧିକ ମହିଳା, ଛାତ୍ର, ଯୁବକ, କୃଷକ, ଶ୍ରମିକ ଯୋଗ ଦେଇଥିଲେ। ଗାଁ ପରିକ୍ରମା କରି ନବୀନ ସରକାରଙ୍କ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ମୋ ନାଁ ରଶ୍ମିରେଖା ମହାନ୍ତ, ବିଜାତଳା ବ୍ଲକ ମହିଳା ସଭାପତି। ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଯେଉଁ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ 11 ତାରିଖ ମଧ୍ୟରେ ଆମର ସମାପନ ହେବ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନେ ଆମ ସରକାରର ଯେତେ ସବୁ ଜନକଲ୍ୟାଣ ଯୋଜନା ଅଛି, ଯେମିତି ସେ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆମେ ସଚେତନ କରାଇବୁ। ଏହା ହିଁ ହେଉଛି ଆଜିକାର ପଦଯାତ୍ରାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଯୁବ ପ୍ରେସିଡେଣ୍ଟ। ଆଜିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଗାଁକୁ ପଦଯାତ୍ରାରେ ବାହାରିଛୁ। ଆମର ଦଳର ଯେଉଁ ସବୁ ଯୋଜନା ସବୁ ଅଛି, ଲୋକମାନଙ୍କୁ ଜଣାଇବୁ ଏବଂ ଲୋକମାନେ କିପରି ଉପକୃତ ହେବେ, ସେସବୁ ବିଷୟରେ ଆମେ ଆଲୋଚନା ମାଧ୍ୟମରେ କରିବୁ। କି କି ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ର କେମିତି ସଲ୍ୟୁସନ୍ ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସବୁ ଯୋଜନା କରିଛନ୍ତି, ସେ ଯୋଜନା ଲୋକମାନେ କେମିତି ପାଉଛନ୍ତି ନ ପାଉଛନ୍ତି, ତାର ବିଷୟରେ ଆମେ ସବୁ ପଦଯାତ୍ରା ମାଧ୍ୟମରେ ଜଣାଇବୁ। ବାସ୍।
ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଯେଉଁଟା କାର୍ଯ୍ୟକ୍ରମ ରହିଛି, ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମ ବିଜାତଳା ବ୍ଲକର ଲୁହାଶିଳା ଗ୍ରାମର କାକୁଡ଼ିରୁମା ଗ୍ରାମରେ ଆମେ ପଦଯାତ୍ରା ଆୟୋଜନ କରିଥିଲୁ। ଏହି ପଦଯାତ୍ରା ଅବସରରେ ଆମର ଦଳର ମୁଖ୍ୟ ନବୀନ ବାବୁଙ୍କ ନିର୍ଦ୍ଦେଶ, ଯେଉଁଟାକି ଆମ ନବୀନ ବାବୁଙ୍କ ସରକାରରେ ଯେତିକି ବି ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି, ଏଇ ଯୋଜନାକୁ ସବୁ ଗାଁରେ ତଥା ସବୁ ୱାର୍ଡ଼ରେ ସବୁ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା, ଏହା ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।